ରାଜନଗରର ପୂର୍ବତନ ବିଧାୟକ ସଜୟ ଅଂଶୁମାନ ବାବୁ ଏବଂ ଯିଏକୁ ଆମେ ବହୁତ ଦିନ କାଳ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ବାପାଙ୍କୁ ଜାଣିଥିଲି, ତାଙ୍କୁ ମଧ୍ୟ ଜାଣିଛି। ମୋର ଜଣେ ବନ୍ଧୁ ହାଇକୋର୍ଟରେ ଜଜ୍ ଥିଲେ ବିପି ରାୟ, ତାଙ୍କର ନଳିନୀ ବାବୁଙ୍କ ସହିତ ବହୁତ ଭଲ। ଯେତେବେଳେ ସେ ତାଙ୍କ ଘରେ ମୋର ଦେଖା ହେଲେ ବିପି ରାୟ, ମୋର ତାଙ୍କ ସହିତ ପରିଚୟ ହେଲା। ଜଣେ ତାଙ୍କୁ ସେତେବେଳେ ଯେତେବେଳେ ନଳିନୀ ବାବୁଙ୍କର ମୃତ୍ୟୁ ଘଟିଲା, ସେତେବେଳେ ମୋର ସେ ବନ୍ଧୁ କେରଳ ହାଇକୋର୍ଟରେ ଜଜ୍ ଥିଲେ, ସେ ମଧ୍ୟ ଆସିଥିଲେ ନିଜେ, ମୋର ସେ ସାଙ୍ଗ ହେଇକି ଆମେ ଯାଇଥିଲୁ। ସେ ଗୋଟିଏ ସେତେବେଳେ ନଳିନୀ ବାବୁଙ୍କ ପୁଅକୁ ସମସ୍ତେ ଚାହୁଁଥିଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିବା ପାଇଁ। ସେ କହିଥିଲେ ସେତେବେଳେ ଗୋଟିଏ କଥା ଯେ ମୋର ବାପାକୁ ହତ୍ୟା କରିବା ପାଇଁ ଦାୟୀ, ମୁଁ ସେ ଦଳକୁ ଯିବି ନାହିଁ। ସେଥିରେ ଅନ୍ୟମାନେ ଗଲେ, କିନ୍ତୁ ସେ ସେ ଦଳକୁ ଗଲେ ନାହିଁ। ସେ କଂଗ୍ରେସରେ ରହିକି ସଂଗ୍ରାମ ଆରମ୍ଭ କଲେ, ଚାକିରି ମଧ୍ୟ ଭଲ କରୁଥିଲେ, ଚାକିରି ଛାଡ଼ିଲେ ଏବଂ ସେଇ ରାଜନଗର ମାଟିରେ ଦେଖେଇଦେଲେ ମୋ ବାପାଙ୍କର ନାଁ ଅଛି, ମୁଁ ଏଇଠି ବିଧାୟକ ହେବି, ଏବଂ ସେଇଠି ମଧ୍ୟ ବିଧାୟକ ନିର୍ବାଚିତ ହୋଇଥିଲେ। ତାଙ୍କ ଭଳି ଜଣେ ଉଦୟବାନ ଲୋକ ମୋର ବ୍ୟକ୍ତିଗତ ବହୁତ ଭଲ ଲାଗେ ତାଙ୍କୁ। ମୁଁ ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ କହିଲି, ସେ କହିଲେ ମତେ କାହିଁ ଡାକୁଛନ୍ତି? ମୁଁ କହିଲି ନା, ଆପଣଙ୍କ ମାଆଙ୍କା ଲୋକ ଦେଖିବାକୁ ଚାହୁଁଛନ୍ତି। ଏଇ ପରିପ୍ରେକ୍ଷୀରେ ସେ ବର୍ତ୍ତମାନ କାମ ଥିଲେ ମଧ୍ୟ ସେ ଆସିକି ଏଠି ପହଞ୍ଚନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରିବି। ଶ୍ରୀଯୁକ୍ତ ମହାନ୍ତି ମହୋଦୟ।